ରାକ୍ଷସ।
ହାତରେ ସ୍କ୍ରିପ୍ଟ, ସାମ୍ନାରେ ନିର୍ଦ୍ଦେଶକ, ଆଉ ଚରିତ୍ରକୁ ଜୀବନ୍ତ କରିବାରେ ମଜି ଯାଇଛନ୍ତି କଳାକାର। ଏବେ ପ୍ରାୟ ସବୁ ଯାତ୍ରା ପାର୍ଟିର ଆଖଡ଼ା ଶାଳରେ ଦେଖିବାକୁ ମିଳୁଛି ଏଇ ସମାନ ଦୃଶ୍ୟ। 2026-27 ଯାତ୍ରା ସିଜନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଦର୍ଶକଙ୍କ ମନ ଜିତିବାକୁ ଦିନ ରାତି ଝାଳ ବୁହା ପରିଶ୍ରମ କରୁଛନ୍ତି କଳାକାରମାନେ।
ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା।
ଅପେରା ସ୍ୱର୍ଣ୍ଣମହଲ ଏଥର ତିନୋଟି ନୂଆ ନାଟକ ସହ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି କରୁଛି। ତୋ ନାଁ ପାଖରେ ମୋ ନାଁ ଲେଖା, ଶୁଣ ହେ ରାମ କାହାଣୀ ଓ ତୋ ସ୍ତ୍ରୀ ରାଣ ମତେ ସିନ୍ଦୁର ଦେ ନାଟକର ରିହର୍ସାଲ ଜୋରଦାର ଚାଲିଛି। କେବଳ କାହାଣୀ କିମ୍ବା ଅଭିନୟ ନୁହେଁ, ଲାଇଟ୍, ସାଉଣ୍ଡ ଓ ମଞ୍ଚ ସଜାରେ ମଧ୍ୟ ଏଥର ନୂଆ ଚମକ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ଯାତ୍ରା ପାର୍ଟି।
ଏଥର ସ୍ୱର୍ଣ୍ଣମହଲ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି ଯେ ଦୀର୍ଘ 10 ବର୍ଷ ପରେ ସ୍ୱର୍ଣ୍ଣମହଲ ମଡ଼ିଫିକେସନ୍ ହେଉଛି, ମଡ଼ର୍ଣ୍ଣାଇଜ୍ ହେଉଛି ପୁରା। କିଛି ଷ୍ଟାଫ୍ ଚେଞ୍ଜ ହେଇଛନ୍ତି ପୁରା, ଭେଟେରାନ୍ ଷ୍ଟାଫ୍ ଆମର ନୀରଜ ସ୍ୱାଇଁ ବି ଆସିଛନ୍ତି, ଆମର ମାମା ସିଏ ବି ଆସିଛି, ସୂର୍ଯ୍ୟ ମନ୍ଦିର ଥିଲା ମାମା, ମାନେ ଭାଇରାଲ ହିରୋଇନ୍ ସେ। ଆଉ କିଛି ନୂଆ ଷ୍ଟାଫ୍ ବି ଆମେ ନେଇଛୁ, ଯେଉଁମାନେ ମଞ୍ଚର ପ୍ରଥମ କରିକି ସେମାନଙ୍କ ଚେହେରା ଏକ୍ସପିରିଏନ୍ସ ବହୁତ ଅଛି ବି, ସେମାନଙ୍କୁ ଆମେ ନେଇଛୁ। ଗୋଟେ ସ୍ୱର୍ଣ୍ଣମହଲ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି, ଡେକୋରମ୍ରେ ବି ଗୋଟେ ନୂଆ ପ୍ରସ୍ତୁତି କରୁଛି। ଆଉ ନାଟକ ପ୍ରଥମ ନାଟକ ଆମେ କରୁଛୁ, ଏତେ ବିଜିଏମ୍ ଚାଲିଛି, ଆପଣମାନେ ସିନ୍ ଦେଖିଲେନି, ସବୁ ଦେଖିଛନ୍ତି। ପ୍ରେମ କ'ଣ, ପ୍ରେମର ସଂଜ୍ଞା କ'ଣ, ରାତି ସାରା ସେ ଖାଲି ବୁଝାଉଛି ଯେ ପ୍ରେମ ମାନେ ହେଉଛି ଏଇଆ।
ସେପଟେ ଅପେରା ମାହେଶ୍ୱରୀ ଆଖଡ଼ା ଶାଳରେ ମଧ୍ୟ ଜୋରଦାର ଚାଲିଛି ପ୍ରସ୍ତୁତି। ଗତ ସିଜନର ସଫଳତା ପରେ ଏଥର ତୁ ହସିଲେ ବି ଲୁହ ଝରି ପଡୁଛି, ଜାନୁଆରୀ 2, 2006 ଏହି ନାଟକ ଉପରେ ଫୋକସ୍ କରିଛି ପାର୍ଟି। ଆଖଡ଼ା ପୂଜା ପରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି ନୂଆ ଋତୁର ପ୍ରସ୍ତୁତି। ଏଥର ମୁନା, ନମିତା, ଦୟା, ଜୟଜିତ ଭଳି ଚର୍ଚ୍ଚିତ କଳାକାରଙ୍କୁ ନେଇ ମାର୍କେଟକୁ ଆସିବ ଯାତ୍ରା ମାହେଶ୍ୱରୀ। ଅନ୍ୟପଟେ ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ବେବିନା ଏବଂ ବିନୋଦ ଯାତ୍ରା ଇନ୍ଦ୍ରଭୁବନରେ ନିଆରା ଚରିତ୍ରରେ ନଜର ଆସିବେ ଓ ଦର୍ଶକଙ୍କୁ ନିଜ ଅଭିନୟରେ ବାନ୍ଧି ରଖିବେ।
ଏଇ ଯାତ୍ରା ଋତୁରେ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଅଛି ଦୟା ଏବଂ ମାହେଶ୍ୱରୀ ଟିମ୍, ଅପେରା ମାହେଶ୍ୱରୀ ଟିମ୍। ଅପେରା ମାହେଶ୍ୱରୀରେ ଏ ବର୍ଷ ବଢ଼ିଆ ଷ୍ଟାରକାଷ୍ଟ ହେଇଛି। ଆମର ମୁନା, ନମିତା, ଡଲି ଭୂଇଁଆ, ତା ସାଙ୍ଗରେ ମୁଁ ସତ୍ୟ ଭିଲିଆନ ଅଛି, ଆପଣଙ୍କର ଗୋପାଳ ସୁକାନ୍ତି, ଏମିତି ନେଇକି ଆମ ଟିମ୍ ବହୁତ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଟିମ୍ ହେଇଛି। ଶୁଣ, ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ 100% ଆମେ ପ୍ରୟାସ କରୁଛୁ। ଏ ନାଟକ ବୋଝ ଏକ ହସ କାନ୍ଦ ଭରା ଆଗରୁ ଥିଲା, ଏବେ ସବୁ ଦେଖିଦିଏ ଆପଣ କାନ୍ଦ ଭରା ନାଟକ ହେଲାଣି, ହସ ଉଠିଗଲାଣି। ତେଣୁ ଆମେ ଚେଷ୍ଟା କରୁଛୁ ହସ କାନ୍ଦ ଭରା ନାଟକ ଆମେ କରିଛୁ।
ବହୁତ ପରିଶ୍ରମ କରୁଛୁ ଆମେ ନାଟକ ପଛରେ, ଦିନ ରାତି ଏକ କରିକି, ଖରାବେଳେ ଆଉ ସନ୍ଧ୍ୟାବେଳେ ବି ରିହର୍ସାଲ୍ କରିକି। କେବଳ ଆମେ ନୁହଁ, ସବୁ କଳାକାରମାନେ, ସବୁ ଟେକ୍ନିସିଆନ୍ସ ମାନେ। କହିବାକୁ ଗଲେ ଏଇଟା ଗୋଟେ ମୋତେ ଲାଗୁଛି ଯାତ୍ରା ଇଣ୍ଡଷ୍ଟ୍ରିର ଗୋଟେ ଅପଗ୍ରେଡ଼। ନାଟକ କେଉଁ ଭଳିଆ ହେବା ଦରକାର, ଏଣ୍ଟରଟେନିଂ କେଉଁ ଭଳିଆ ହେବା, ଏଣ୍ଟରଟେନମେଣ୍ଟ କେଉଁ ଭଳିଆ ହେବା ଦରକାର ଦର୍ଶକମାନଙ୍କ ପାଇଁ, ମାନେ ଦର୍ଶକମାନଙ୍କ ଭଲ ପାଇବା ଯେଉଁଥିରେ, ମାନେ ଯେଉଁ ଭଳିଆ ନାଟକ ଦେଖିବାକୁ ପସନ୍ଦ କରନ୍ତି, ସେଇଭଳିଆ ରିସର୍ଚ୍ଚ କରିକି ହିଁ ସେଇଭଳିଆ ନାଟକଟେ ବନା ହେଇଛି। ଆଉ ମୋର ପୁରା ଆଶା ଏଇଟା ଲୋକମାନଙ୍କୁ ନିହାତି ପସନ୍ଦ ଆସିବ।
ରିହର୍ସାଲର ତାଳ, କଳାକାରଙ୍କ ଉତ୍ସାହ ଓ ନୂଆ ନାଟକକୁ ନେଇ ବଢୁଥିବା ଆଗ୍ରହକୁ ଦେଖିଲେ ସ୍ପଷ୍ଟ ହେଉଛି, ଏଥର ଯାତ୍ରା ଋତୁରେ ଦର୍ଶକଙ୍କ ପାଇଁ ରହିଛି ଅନେକ ସରପ୍ରାଇଜ। କେଉଁ ନାଟକ ଦର୍ଶକଙ୍କ ହୃଦୟ ଜିତିବ ଓ କେଉଁ ପାର୍ଟି ସଫଳତାର ଶୀର୍ଷରେ ପହଞ୍ଚିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ହେଲେ ଏବେଠାରୁ ଆଖଡ଼ା ଶାଳରେ ଆରମ୍ଭ ହୋଇଯାଇଛି ସେହି ସଫଳତାର ଲଢ଼େଇ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ନମିତା ଗିରିଙ୍କ ରିପୋର୍ଟ, କନକ ନ୍ୟୁଜ୍।